ବର୍ତ୍ତମାନ ମୋହନ ମାଝୀଙ୍କର ଟିକେ କମ୍ ଅଛି, ନବୀନ ବାବୁଙ୍କର ବେଶୀ ଗାଡ଼ି ଥିଲା, ଟିକେ ମାର୍କ କରନ୍ତୁ। ଇଏ ପଲ୍ୟୁସନ୍ ଚେକ୍ ହଉ, ଆମେ ପଲ୍ୟୁସନ୍ ଚେକ୍କୁ ବିରୋଧ କରୁନୁ, ଆଖି ବୁଜା ସମର୍ଥନ। ଆଉ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେଉଛି। ଚାରିଆଡ଼େ ସବୁ ଛୋଟ ମୋଟ କମ୍ପାନୀ ସବୁ ଅଛି, ସେ କେତେ ଧୂଆଁ ଛାଡ଼ୁଛନ୍ତି। ତାପରେ ବନ୍ଦ ଅଛି, ତାକୁ ବନ୍ଦ କରିପାରିବେ କି? ଇଏ ପୁଣି ଗୋଟେ ନୂଆ ବାହାନା ଆସିଲା ସାଧାରଣ ଲୋକଙ୍କୁ ଲୁଟିବା ପାଇଁ, କ'ଣ ନାଇଁ ହେଉଛି ପଲ୍ୟୁସନ୍। ପ୍ରଥମତଃ ଆପଣମାନେ ସମସ୍ତେ ଜାଣିଥିବେ, କରୋନା ଭାଇରସ୍ ଯେତେବେଳେ ଆସିଥିଲା, ସେତେବେଳେ କେନ୍ଦ୍ର ସରକାର କହିଲେ ଟୀକା ନେବା ହେଉଛି ବାଧ୍ୟତାମୂଳକ। ବାସ୍ତବରେ ସେ ସମୟରେ ଅନେକ ଲୋକ ବିରୋଧ କରୁଥିଲେ ଯେ କରୋନା ଟୀକା ନିଅନ୍ତୁନି। ତାର କାରଣ ହେଲା, କରୋନା ଟୀକା ନେଲେ ଆଗକୁ ପ୍ରୋବ୍ଲେମ୍ ହେବ। କରୋନା ଟୀକା ଯେତେବେଳେ ବାଧ୍ୟତାମୂଳକ କରାହେଲା, ଆମୂଳଚୂଳ ସମସ୍ତେ ଗାଁ ଗାଁରେ, ସହରରେ ସମସ୍ତେ, ଅଫିସ କର୍ମଚାରୀଠୁ ଆରମ୍ଭ କରି ଯେତେ ସବୁ ସମସ୍ତେ ନେଇଗଲେ। ତାପରେ ଶୁଣାଯାଉଛି ଯେ କରୋନା ଟୀକା ନେଲା ପରେ ବିଭିନ୍ନ ପ୍ରକାର ରୋଗ ହେଉଛି। ମାନେ ଆମେ କହୁନୁ, ଲୋକ କହୁଛନ୍ତି ଯେ ଯେଉଁମାନେ ନେଇଛନ୍ତି ବହୁତ ପ୍ରକାର ରୋଗ ହେଉଛି। ସେଇଭଳି ଆମେ ଅନେକ ଘଟଣା ଦେଖିଲେଣି ଯେ ଯେତେବେଳେ କେନ୍ଦ୍ର ସରକାର ଯେଉଁ ଆଇନଟି ଆଣନ୍ତି, ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ପାଳନ କରିଦିଅନ୍ତି। ଯେତେବେଳେ କେନ୍ଦ୍ର ସରକାରଙ୍କୁ ବିରୋଧ କଥା ହୁଏ, ସେତେବେଳେ ବହୁ ଲୋକ ମାନେ ରାଜ୍ୟ ସରକାର ସବୁ ବିରୋଧ କରନ୍ତି। ମାତ୍ର କେନ୍ଦ୍ର ସରକାର ଯେଉଁ ଆଇନ ଆଣନ୍ତି, ତାକୁ ସାଙ୍ଗେ ସାଙ୍ଗେ ପାଳନ କରିଦିଅନ୍ତି। ଉଦାହରଣ ଯଦି ଆମେ ଏହାକୁ ଦେଖିବା, ତାହେଲେ ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ସେ ସମୟରେ ଆପଣ ଦେଖିବେ କେନ୍ଦ୍ର ସରକାର ଯେଉଁ ରୁଲ୍ ଆଣିଲା, ତାକୁ ସାଙ୍ଗେ ସାଙ୍ଗେ ମାନେ ପାଳନ କଲେ। କିନ୍ତୁ ଯେତେବେଳେ କେନ୍ଦ୍ର ସରକାରଙ୍କୁ ବିରୋଧ କଥା ହେବ, ଏମାନେ ବାହାର ଲୋକଙ୍କୁ ଭ୍ରମିତ କରନ୍ତି, ବିରୋଧ କରନ୍ତି। ଅନ୍ତତଃ ସିଏ ଯେତେବେଳେ କୌଣସି ଗୋଟେ ଜନହିତକାରୀ ହେଉ ବା ଜନବିରୋଧୀ ଗୋଟେ କୌଣସି ଗୋଟେ ଜାଗା ଆଣନ୍ତି, ଗୋଟେ କିଛି ଗୋଟେ ଆଇନ ଆଣନ୍ତି, ତାକୁ ସାଙ୍ଗେ ସାଙ୍ଗେ ଏମାନେ ସମର୍ଥନ କରନ୍ତି। ବୋଧହୁଏ 1999 ମସିହା ପୂର୍ବରେ ଆପଣମାନେ ଦେଖିଥିଲେ ଯେ ସମସ୍ତେ ଗୋଟେ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଣିଲେ ଆଇନ ଗୋଟେ ଯେ ଧଳା ଉପରେ କଳା ନମ୍ବର ପ୍ଲେଟ୍ ଲେଖା ହେବ। ଆପଣ ଦେଖିବେ ନମ୍ବର ପ୍ଲେଟ୍ ଦୋକାନରେ ଯେଉଁମାନେ ସାଇନବୋର୍ଡ଼ ବ୍ୟାନର ଲେଖୁଥିଲେ, ତାଙ୍କ ଦୋକାନରେ ପାଖାପାଖି ହଜାର ହଜାର ଲୋକ ଧାଡ଼ିରେ ଗାଡ଼ି ଲଗେଇକି ରଥଯାତ୍ରା ଭଳିଆ ସେ ଖାଲି ଧଳା ମାରୁଥିବ, ତାପରେ କଳାରେ ଲେଖୁଥିବ। ସେ ଧଳା ବର୍ତ୍ତମାନ ରହୁ ବା ନ ରହୁ, ଶୁଖୁ କି ନ ଶୁଖୁ, କିନ୍ତୁ ଲେଖା ହେଉଥିଲା। ତାପରେ ଆଇଲେ କ'ଣ? High security number plate. High security number plate ଯେତେବେଳେ ଆପଣ ଆଣିଲେ, କ'ଣ କହିଲେ? ଯା ଗାଡ଼ି ନମ୍ବର ପ୍ଲେଟ୍ ଲଗେଇଲେ ଆଉ ଚୋରି ହେବନି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଲେ ସେ ଲୋକ କିଏ, ସେ ବ୍ୟକ୍ତି କିଏ, ସେ ଗାଡ଼ିର ମାଲିକ କିଏ, ଇଏ ସମ୍ପୂର୍ଣ୍ଣ କଥା ତା ଦେହରେ ଅଛି। ତା ପାଇଁ କିଛି ଟଙ୍କା ଡୋନେଟ୍ କରିବାକୁ ପଡ଼ିବ, 700 800 ଟଙ୍କା ନା 1000 ଟଙ୍କା ଦେବାକୁ ପଡ଼ିବ। ସେଇଠୁ ସବୁ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଲେ। ଯଦି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଥିଲା, ତାହେଲେ କ'ଣ ସେ ବ୍ୟକ୍ତି କିଏ, ଗାଡ଼ି କାହାର, ଗାଡ଼ିର ମାଲିକାନା କିଏ, ଆପଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ତାପରେ ମଧ୍ୟ ଗାଡ଼ି ଚେକିଂ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଏହାପରେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ଲଗେଇଥିଲେ, ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଯେଉଁ ଆପଣ ଥିଲା ଯେ ଗାଡ଼ି ଚୋରି ହେବନି, ଗାଡ଼ି ଚୋରି ବନ୍ଦ ହେଇଛି। ଆଚ୍ଛା, ଏବେ ଆସିଲା କ'ଣ ନା ପଲ୍ୟୁସନ୍। ଆପଣ ତ ଦେଖିଲେ, ଯେତେବେଳେ ନେତାମାନଙ୍କର ଦରମା ବୃଦ୍ଧି ହେଲା, ସେତେବେଳେ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ସବୁ ଜାଗାରେ ଏ କଥାକୁ ବିରୋଧ କରାହେଲା। ବର୍ତ୍ତମାନ ସେ କଥାଟି କେଉଁଠି ନା କେଉଁଠି ଗୋଟେ ଲୁଚି ଯାଇଛି। ଯେଉଁ କ'ଣ ନା ବାବୁମାନେ ବାହାରେ କଥା ହେଲେ ଯେ ସାଧାରଣ ଲୋକମାନେ ଯେ ଆମେ ପୁଅକୁ ଇଞ୍ଜିନିୟର ଡାକ୍ତର କାହିଁ କରିବା, ନେତା କରେଇଦେବା, 4-5 ଲକ୍ଷ ଟଙ୍କା ଦରମା ମିଳିବ। ତାପରେ ଅଛି କ'ଣ, ତୁମେ ବସିକି ଖାଇବା ପାଇଁ ତୁମର କ୍ୱାର୍ଟର, ମାନେ ତୁମକୁ କ୍ୱାର୍ଟର ମିଳିବ, ତାପରେ ତୁମକୁ ଗାଡ଼ି ମିଳିବ, 15,000 ଟଙ୍କା ମିଳିବ, ହେଉଛି କ'ଣ କହିଲ ମୋବାଇଲ ଯେଉଁ ଗପିବା ପାଇଁ। ଇଏ ପୁଣି ଗୋଟେ ନୂଆ ବାହାନା ଆସିଲା ସାଧାରଣ ଲୋକଙ୍କୁ ଲୁଟିବା ପାଇଁ, କ'ଣ ନାଇଁ ହେଉଛି ପଲ୍ୟୁସନ୍। ପଲ୍ୟୁସନ୍ ଯଦି ଟେଷ୍ଟ ହେଉଛି, ତାହେଲେ ଓଟିଭିର କାମ କ'ଣ? ବାସ୍ତବରେ ପଲ୍ୟୁସନ୍ ଟେଷ୍ଟ ହେଉଛି ନା ମଣିଷ ଏଇ ଯେଉଁ ଗାଡ଼ିର ପଲ୍ୟୁସନ୍ ଟେଷ୍ଟ ହେଉଛି, ନା ଯେଉଁ ବ୍ୟକ୍ତିଟି ଚଲାଉଛି ଗାଡ଼ି ତାର ପଲ୍ୟୁସନ୍ ଟେଷ୍ଟ କରୁଛନ୍ତି ସରକାର? ଯେଉଁ ମଣିଷର ପଲ୍ୟୁସନ୍ ଟେଷ୍ଟ ହେଉଛି କେଠି? ଗାଡ଼ିର ପଲ୍ୟୁସନ୍ ଟେଷ୍ଟ ହେଉଛି। ଗାଡ଼ିର ପଲ୍ୟୁସନ୍ ଟେଷ୍ଟ ସହିତ ଓଟିଭିର କ'ଣ ସମ୍ପର୍କ? ଆଚ୍ଛା, ପଲ୍ୟୁସନ୍ ଆପଣ ଯେଉଁ କହିଲେ, ଯେଉଁ ଗାଡ଼ି ସବୁ ଆଣିଲେ ବର୍ତ୍ତମାନ ନୂଆ ନୂଆ ମଡ଼େଲ ଗାଡ଼ି, ସେ ଗାଡ଼ିରେ ପଲ୍ୟୁସନ୍, ବିନା ପଲ୍ୟୁସନ୍ ଗାଡ଼ି, ସେ ଗାଡ଼ିରେ ବି ପଲ୍ୟୁସନ୍ ବାହାରୁଛି। ଗାଡ଼ି ବର୍ତ୍ତମାନ କେବଳ ଗାଡ଼ିରୁ ପଲ୍ୟୁସନ୍ ବାହାରୁଛି, ଆଉ କଳ କାରଖାନା ଯେଉଁ ଭରି ହେଇକି ରହିଛି ସାରା ଭାରତବର୍ଷରେ, ଓଡ଼ିଶାରେ ସର୍ବାଧିକ କଳକାରଖାନା, ଧୂଆଁ ଅଛି, ଆବର୍ଜନା ଯେଉଁ ଧୂଆଁ, ତାପରେ ରୋକ ଅଛି? ଗାଡ଼ି ଏଠି କିଏ ବାହାର କରୁଛି ଆପଣଙ୍କୁ କ'ଣ ଏଇ ଯେଉଁ ଅଙ୍ଗାରକାମ୍ଳ ବାହାର କରୁଛି, କାର୍ବନ ଡାଇଅକ୍ସାଇଡ଼ ବାହାର କରୁଛି। ଆପଣଙ୍କର ଯେଉଁ ହଜାର ହଜାର ଛତୁ ଫୁଟିଲା ଭଳିଆ ଚାରିଆଡ଼େ ସବୁ ଛୋଟ ମୋଟ କମ୍ପାନୀ ସବୁ ଅଛି, ସେ କେତେ ଧୂଆଁ ଛାଡ଼ୁଛନ୍ତି? ତାପରେ ବନ୍ଦ ଅଛି, ତାକୁ ବନ୍ଦ କରିପାରିବେ କି? ସେ ଧୂଆଁ କେମିତି ଅମ୍ଳଜାନ ଧୂଆଁ ହେବ, ତା ପାଇଁ ବ୍ୟବସ୍ଥା କରିପାରିବେ କି? ନା ସାଧାରଣ ଲୋକଙ୍କର ଟଙ୍କା ଲୁଟିବା ପାଇଁ ଇଏ ଗୋଟେ ଫଣ୍ଡା ଆସିଲା? ଆପଣଙ୍କର ଯେଉଁ 1300 କୋଟି ଟଙ୍କା ଆଦାୟ କରିବା ପାଇଁ ଗୋଟେ କ'ଣ କହିଲ, ଏଇ ଯେଉଁ ଚାନ୍ଦା ଆଦାୟ କରିବା ପାଇଁ କେମିତି ସାଧାରଣ ଲୋକଙ୍କୁ ବଖରା କରିହେବ, ସାଧାରଣ ଲୋକଙ୍କୁ ହଇରାଣ କରିହେବ, କାମ ଧନ୍ଦା କିଏ କୁଆଡ଼େ ଯିବ, କିଏ କେଉଁଠି କେତେ ବ୍ୟସ୍ତତା ଭିତରେ ଜୀବନ ବିତଉଛି, ସିଏ ତରବରିଆ ହେଇକି ତାର ଜୀବନକୁ ଲଗେଇକି ସେ ତାର ଯାଇକି ଗାଡ଼ି ଧରିକି ଶହ ଶହ ଗାଡ଼ି ଲାଇନ୍ ହେଇକି ଠିଆ ହେଉଛନ୍ତି, କାମ ଧନ୍ଦା ଠପ୍। ଆପଣ ଏ ଯେଉଁ ବ୍ୟବସ୍ଥା ଆପଣ ଆଗରୁ ତ ଥିଲା କ'ଣ, ଆମ ଓଡ଼ିଶାରେ ଥିଲା ବିଜେଡ଼ି ସରକାର, ଆଉ ସେଠି ଥିଲା କେନ୍ଦ୍ର ସରକାର ବିଜେପି। ଇଏ କହନ୍ତି ଆମେ କହୁ, ଆମେ ତାଙ୍କୁ ସବୁ କଥାରେ ବିରୋଧ କରୁ, ମାତ୍ର କେନ୍ଦ୍ର ସରକାରଙ୍କର ସବୁ କଥାରେ ବିଜେଡ଼ିର ସମର୍ଥନ, ଆଖି ବୁଜା ସମର୍ଥନ। ଆଉ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ ହେଉଛି। ଡବଲ ବିକାଶ ନାଁରେ ଇଏ କେବଳ ଲୁଟ୍ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଯେ ସାଧାରଣ ଲୋକ ଗୋଟେ ଯିଏ ଗାଡ଼ି କିଣିଛି, ମୁଁ ଆରମ୍ଭରୁ କହୁଛି, ଗାଡ଼ି କ'ଣ ସରକାରଙ୍କ ଦୟାରେ ଜଣେ କିଏ କିଣିଛି କି? ସରକାର ଦୟା କରୁଛନ୍ତି ଗାଡ଼ି କିଏ ଚଲଉ କିଣିଛି ନା କ'ଣ? ଗାଡ଼ି ତା ନିଜ ପିଠିରୁ ପେଟରୁ କାଟି ଜଣେ ଗୋଟେ ତା ପରିବାର ପାଇଁ ଗୋଟେ ଗାଡ଼ିଟେ କିଣିଛି। ସେ ଗାଡ଼ିଟେ କିଣିଲା ବେଳେ ରାସ୍ତାରେ ରୋଡ଼ ଟ୍ୟାକ୍ସ, ଗେନ୍ଧା ଗୁଡ଼ ସବୁ ଟ୍ୟାକ୍ସ ଦେଇକି ସେ ଯାଉଛି। ତାପରେ ଆପଣ ବାରମ୍ବାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଧଳା ଉପରେ କଳା ଲେଖିବା, ତାପରେ ଏଇ ଯେଉଁ ପଲ୍ୟୁସନ୍ ଚେକ୍ କରିବା। ପଲ୍ୟୁସନ୍ ଆଗରୁ ବୋଧେ ହେଉନଥିଲା, ଏଇ ବୋଧେ ଏଇ କିଛି ଦିନ ହେଲା ପଲ୍ୟୁସନ୍ ଜୋର ବଢ଼ିଗଲା। ଆପଣ ଭୁବନେଶ୍ୱରରେ ଶହ ଶହ ଗଛ କାଟି କାହାକୁ ଖୁସି କରିବାକୁ ଚାହୁଁଛନ୍ତି? ଏଡ଼େ ବଡ଼ ସ୍ମାର୍ଟ ସିଟି ତିଆରି କରି ସୁନ୍ଦର ଚାରିଆଡ଼େ କ'ଣ କହିଲ, ଏଇ ଯେଉଁ ରଙ୍ଗ ମାରିଦେଲେ, ଚାରିଆଡ଼େ ଚିତ୍ର ଆଙ୍କିଦେଲେ, ଭଲ ଭଲ ଲାଇଟ୍ ଲଗେଇଦେଲେ, ସାଧାରଣ ଲୋକଙ୍କର ଆର କ'ଣ ଉନ୍ନତି ହେଲା? ଭୁବନେଶ୍ୱର ସାଧାରଣ ଲୋକ, ମଧ୍ୟମବର୍ଗର ଲୋକ, ଗରିବ ଲୋକଙ୍କର କ'ଣ ଉନ୍ନତି ହେଲା ମୋତେ ଆପଣ କହିଲେ? ଇଏ କେବଳ ଦଳେ ବାହାର ଲୋକଙ୍କୁ ଦେଖାଇବା ପାଇଁ ଯେ ଯେଉଁ ନେତା ସବୁ, ଏ ଯେଉଁ ବଡ଼ ବଡ଼ ଧନୀ ଲୋକ, ଯେ ଆମେ ଗୋଟେ ବଢ଼ିଆ ସହର ରହୁଛୁ, ଯେଉଁ ସହରଟା ଭାରି ସୁନ୍ଦରିଆ, କାହିଁକିନା ତୁମ ଘରଟା ସୁନ୍ଦର। ଯିଏ ବସ୍ତିରେ ରହୁଛି, ଯିଏ ସାଧାରଣ ପରିବାର ଭୁବନେଶ୍ୱରରେ ରହୁଛନ୍ତି, ଶ୍ରମଜୀବୀ ଚଳୁଛନ୍ତି, ତାଙ୍କ ପାଇଁ ଭୁବନେଶ୍ୱରର ମାଇନା କ'ଣ ମୋତେ ବୁଝାନ୍ତୁ। ଭୁବନେଶ୍ୱର କେବଳ ଗୋଟେ ମାଧ୍ୟମ ହେଉଛି ପେଟ ପାଟଣାର ମାଧ୍ୟମ। କେମିତି ପଇସା ରୋଜଗାର କଲେ, ଦୁଇ ପଇସା ରୋଜଗାର କଲେ ଆମେ ପରିବାର ପୋଷେଇବୁ। ଇଏ ଯେଉଁ ଆପଣ ଏ ଯେଉଁ ଚାରିଆଡ଼େ ଉନ୍ନତିକରଣ କଲେ, ଉନ୍ନତିକରଣ ସହିତ ସାଧାରଣ ଲୋକର କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଲା ମୋତେ କୁହନ୍ତୁ। ବେକାରୀ ସମସ୍ୟା ଦୂର ହେଇଛି କି? ଶହ ଶହ ଗଛ କାଟି ଆପଣ ପଲ୍ୟୁସନ୍ କହୁଛନ୍ତି ନା କ'ଣ? ରବି ସିଂ ଲେଖିଥିଲେ ଜଣେ ଆମର କାଳଜୟୀ କବି, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଆପଣ ଶହ ଶହ ଗଛ କାଟିଦେଲେ ଚାରିଆଡ଼େ ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ। ଯୁଆଡ଼େ ଦେଖିଲେ ବିରାଟ ବିରାଟ ଭୁବନେଶ୍ୱର 100 ବର୍ଷ, 2 ବର୍ଷ, 200 ବର୍ଷର ଗଛ ଯେଉଁ ଥିଲା, ସର୍ବାଧିକ ଅମ୍ଳଜାନ ଯୋଗାଉଥିଲା, ସେ ଗଛକୁ ଆପଣ କାଟିଦେଲେ। ଆପଣ ଏପଟରେ କହୁଛନ୍ତି ପଲ୍ୟୁସନ୍ ଗାଡ଼ିରେ ହେଇଗଲା। ଗାଡ଼ି ପା ଆପଣଙ୍କର ଏବେ ସବୁ ନୂଆ ନୂଆ ଗାଡ଼ି କମ୍ପାନୀ ସବୁ ଆପଣଙ୍କର ତୋଷାମଦ କରିବା କମ୍ପାନୀ ଯାହାକୁ ସବୁ ଆପଣ ପାଳିଛନ୍ତି, ସେସବୁ କମ୍ପାନୀ କରୁଛି, ଦେଉଛି ଗାଡ଼ି, ଯାହାଦ୍ୱାରା ବିନା ପଲ୍ୟୁସନ୍ର ଗାଡ଼ି। ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀଙ୍କର ଟିକେ କମ୍ ଅଛି, ନବୀନ ବାବୁଙ୍କର ବେଶୀ ଗାଡ଼ି ଥିଲା। ଟିକେ ମାର୍କ କରନ୍ତୁ। ଆମେ ଏହାକୁ ଯେଉଁଟା ଠିକ୍ ସେଇଟା ଠିକ୍ କହିବା, ସତ କହିଲେ ଅସୁବିଧା କିଛି ନାହିଁ। ସେଇ କଥା ହଉ, ମୋହନ ମାଝୀଙ୍କର ଯେଉଁ 20ଟି ଗାଡ଼ି ଯାଉଛି, ସେଥିରେ କ'ଣ ଅମ୍ଳଜାନ ବାହାରୁଛି ନା ଅଙ୍ଗାରକାମ୍ଳ ବାହାରୁଛି? ମୁଁ ଭାବୁଛି ବୋଧେ ଅମ୍ଳଜାନ ବାହାରୁଥିବ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ନା ଅମ୍ଳଜାନ ବାହାରେ, ସାଧାରଣ ଲୋକଙ୍କ ଗାଡ଼ିରେ ଅଙ୍ଗାରକାମ୍ଳ ବାହାରେ। ତ ଇଏ କେବଳ ଶୁଣନ୍ତୁ, ଏଠି କେବେ ଇଏ ଯେଉଁ ସତ୍ତାଧାରୀ ଲୋକ ଯାହାଙ୍କ ହାତରେ ଶାସନ, ତାଙ୍କର କିଛି ପ୍ରଭାବ ପଡ଼େ ନା, ହଇରାଣ ହୁଅନ୍ତି ସାଧାରଣ ଜନତା। ତେଣୁ ଏ ଯେଉଁ ଜନବିରୋଧୀ ଆଇନ, ଜନବିରୋଧୀ ବିଚାରଧାରାରୁ ବର୍ତ୍ତମାନର ବିଜେପି ସରକାର, ଯେଉଁ କାହା ଯେଉଁ ଯାହା କହେ ଲୋକଙ୍କ ସରକାର, ଏଥିରୁ ଦୂରେଇ ରହୁ। ନହେଲେ ଇଏ ଯାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଲୋକ କେବଳ ପଛରେ ୟାଙ୍କୁ କେବଳ ଶୋଧୁଛନ୍ତି। ଇଏ କେବଳ ନହେଲେ ଇଏ ଏଇ ଯେଉଁ 5 ବର୍ଷ କେବଳ ସୋଧା ଖାଇବେ। ଇଏ କେବଳ ଭୋଟ ପାଇଛନ୍ତି ଓଡ଼ିଆ ଅସ୍ମିତା କଥା କହିକି, ଓଡ଼ିଆ ଲୋକଙ୍କୁ ଭ୍ରମିତ କରି, ଓଡ଼ିଆ ଲୋକଙ୍କୁ ଲୁଟ୍ କରି କେବଳ ସୋଧା ଖାଇବା ପାଇଁ ଇଏ ହେଉଛି ଠିକା ନେଲେ 5 ବର୍ଷ ପାଇଁ। ଇଏ କଥାରୁ ଦୂରେଇ ରହିବା ଦରକାର। ଇଏ ପଲ୍ୟୁସନ୍ ଚେକ୍ ହଉ, ଆମେ ପଲ୍ୟୁସନ୍ ଚେକ୍କୁ ବିରୋଧ କରୁନୁ, କିନ୍ତୁ ଏହାର ଗୋଟେ ସରଳ ସମାଧାନ ହଉ। ଲୋକଙ୍କୁ ଜୁଲୁମ ନ କରି, ଜୁଲୁମ କରି ଆଉ ଏଭଳି ପଲ୍ୟୁସନ୍ ଟେଷ୍ଟ ନ କରାଯାଉ ଯେଉଁଥିରେ ସାଧାରଣ ଲୋକ ହନ୍ତସନ୍ତ ହେବେ।